ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଲଙ୍ଗ୍ ଭିଡ଼ିଓକୁ। ଆଜି ଆମେ ଆମ ଘରେ ମୋମୋ ତିଆରି କରିବୁ। ମୁଁ ଆସନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି। ମଇଦା, କୋବି, ପିଆଜ, ଗାଜର ରଖାହେଲା। ତାପରେ ମୁଁ ମଇଦାକୁ ଚକଟି ଦେଲି। ପିଆଜ, ଗାଜର, କୋବି, ଏଠି ରସୁଣ ଅଛି। ବର୍ତ୍ତମାନ କଟା ସରିଲା, ଆକୁ ବର୍ତ୍ତମାନ ଭଜା ଯିବ। ଚାଲନ୍ତୁ ଦେଖିବା ମୋମୋର ପୁର କେମିତି ପ୍ରସ୍ତୁତ ହେଉଛି। ଆମେ ବର୍ତ୍ତମାନ ଦେଖାଉଛି କ'ଣ କ'ଣ ପଡ଼ିକି ଭଜା ହେବ। ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତେଲ ପଡ଼ି ସାରିଲାଣି। ବର୍ତ୍ତମାନ ପିଆଜ ପଡ଼ିଲା, ପିଆଜକୁ ରସୁଣ ପକା ହେଲା। ତାପରେ ଗାଜର ପଡ଼ିଲା। ଗାଜର ବର୍ତ୍ତମାନ ପଡ଼ିକି ଗୋଳା ହେବ। ଦେଖନ୍ତୁ, ତାପରେ କୋବିକି ପକା ହେଲା। ଗାଜର ପରେ କୋବି ପକେଇବେ। ତାପରେ ଆକୁ ଗୋଳା ହେବ। ତାପରେ ଆକୁ ମିକ୍ସ କରିଦେବେ ଟିକେ। ଚିଲି ସସ୍, ତାପରେ ସୋୟା ସସ୍ ପଡ଼ିବ। ସୋୟା ସସ୍ ପଡ଼ି ସାରିଲା। ମୋମୋ ପାଇଁ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ବେଲିଛି। ଏପଟେ ମୋ ବଡ଼ ମମି ମୋମୋର ସେପ୍ କରୁଛନ୍ତି। ଏତକ ମୋମୋ ହେଇସାରିଲାଣି, ଦେଖନ୍ତୁ। ଆଉ ଏଇତକ ହବ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାର, କାହିଁକି ମତେ
ଫାଇନାଲି ମୋମୋ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଇକି ଦେବା, ଦେଖିବା ସେ କ'ଣ କ'ଣ। ଦେଇ, ମୋମୋ ଟେଷ୍ଟ କରି କହ କେମିତି ଲାଗୁଛି।
ବହୁତ ଟେଷ୍ଟ ହେଇଛି।